ନମସ୍କାର ଓଡ଼ିଶାବାସୀ ତଥା ନମସ୍କାର ଝାରସୁଗୁଡ଼ାବାସୀ ତଥା ନମସ୍କାର ତଥା ପଶ୍ଚିମ ଅଞ୍ଚଳର ସମସ୍ତ ଦେଶବାସୀଙ୍କୁ ମୋର ନମସ୍କାର। ଭଗବାନଙ୍କ ଠାରୁ ମୁଁ କାମନା କରୁଛି, ମା ସମଲେଇ ସମସ୍ତଙ୍କ ସୁଖମୟ 2024ରେ ସୁଖମୟ ଆଣୁ ଆଉ 2024ରେ ସମସ୍ତଙ୍କ ଶାନ୍ତିପୂର୍ଣ୍ଣ ହଉ। ଆଉ ମୁଁ 2024ରେ, 2023ରେ ବାଇ ଇଲେକ୍ସନରେ, 2000, ଦେଖନ୍ତୁ, 2023ରେ ବାଇ ଇଲେକ୍ସନରେ ମୁଁ କଳିଙ୍ଗ ସେନା ତରଫରୁ ପ୍ରାର୍ଥୀ ହୋଇଥିଲି, କିନ୍ତୁ ଏବେ ଜାତୀୟ ଦଳ କଂଗ୍ରେସରେ ମୁଁ ସାମିଲ ହୋଇଛି। ଆଉ ମୁଁ ଭାବୁଛି 2024ରେ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଆଉ ସହଯୋଗ 2024ରେ କଂଗ୍ରେସକୁ ଯେମିତି ସୁଦୃଢ଼ କରିବେ ଆଉ ଜିତେଇବା ପାଇଁ ସମସ୍ତଙ୍କର ଏକାମ୍ର ଆବଶ୍ୟକ ଏବଂ କାମନା ଆମେ କରୁଛୁ। ଆଉ ମୁଁ 2023ରେ ଯେତେ ଭୋଟ ପାଇଥିଲି, ସେଇ ଦେଶବାସୀଙ୍କୁ ମୁଁ ହାର୍ଦ୍ଦିକ ଶୁଭକାମନା ଦେଉଛି ଯେ ମୁଁ ସେତେ ପାଇବା କଥା ନୁହେଁ, କିନ୍ତୁ ମୋତେ ବହୁତ ଭୋଟ ଦେଇ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇଥିଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଗାମୀ 2024 ଇଲେକ୍ସନରେ ଆମେ ଆପଣଙ୍କର କାମନା ଚାହୁଁଛୁ ଆଉ ଆପଣଙ୍କର ସମ୍ମତି ଚାହୁଁଛୁ ଯେ ଆପଣ ଆମ ଟିକେ 2024ରେ କଂଗ୍ରେସକୁ ଆମେ ସୁଦୃଢ଼ କରିବା ଲାଗି ଆମେ ଶପଥ ନେଉଛୁ। ଆମେ ଦେଶ, ଆମ ଝାରସୁଗୁଡ଼ାବାସୀ ଶପଥ ନେଉଛନ୍ତି ଯେ ଯେମିତି ହେଲେ ବି ଆମ 2024ରେ ଆମ କଂଗ୍ରେସକୁ ଜୟଯୁକ୍ତ କରାନ୍ତୁ ଆଉ କଂଗ୍ରେସର ଯେମିତି ଆମର ଗଡ଼ ହେବ, ଯେମିତି ଫାଷ୍ଟ ଗଡ଼ ଥିଲା, ସେମିତି ଆମ ଝାରସୁଗୁଡ଼ା କଂଗ୍ରେସର ଗଡ଼ ହେଇକି ରହୁ।